କୌଣସି ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 80 ଜଣ ଫୁଟବଲ ଆଉ 40 ଜଣ କ୍ରିକେଟ ଖେଳନ୍ତି। ଯଦି ଏଇ ଛାତ୍ରମାନଙ୍କ ମଧ୍ୟରୁ ସମସ୍ତେ କ୍ରିକେଟ କିମ୍ବା ଫୁଟବଲ ଖେଳୁଥାନ୍ତି, ତେବେ କେତେ ଜଣ ଛାତ୍ର ଫୁଟବଲ ଆଉ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଠିକ୍ ଅଛି। ତା ମାନେ ଦେଖ, ଏଠି ତୁମେ ଫାଷ୍ଟ ଯେତେବେଳେ ଆମେ କୋଶ୍ଚିନ୍ଟାକୁ ପଢ଼ିବା, ପ୍ରଶ୍ନଟିକୁ ପଢ଼ିବା, ସେତେବେଳେ ତୁମେ ଦେଖିପାରୁଥିବ ଏଠି ଆମେ କ'ଣ କହୁଛନ୍ତି ଯେ 80 ଜଣ ଫୁଟବଲ ଆଉ 40 ଜଣ କ୍ରିକେଟ ଖେଳୁଛନ୍ତି। ତୁମେ ଭାବିପାରିବ ଯେ 100 ଜଣ ଗୋଟେ କ୍ଲାସ୍ରେ ପିଲା ଅଛନ୍ତି, ତା ଦେହରୁ 80 ଜଣ କେମିତି ଫୁଟବଲ ଖେଳିପାରିବେ ଆଉ 40 ଜଣ କ୍ରିକେଟ ଖେଳିପାରିବେ? 80ରେ 40 ମିଶିଲେ ତ 120 ହେବ। ତାହେଲେ ଏଠି ଏମିତି କିଛି ଜଣ ପିଲା ଅଛନ୍ତି ଯିଏ କ'ଣ କରୁଛନ୍ତି, କ୍ରିକେଟ ଆଉ ଫୁଟବଲ ଦୁଇଟାକ ଖେଳ ଖେଳୁଛନ୍ତି। ଆମକୁ କ'ଣ କରିବାର ଅଛି? ସେଇ ଛାତ୍ରମାନଙ୍କର ସଂଖ୍ୟା ନିର୍ଣ୍ଣୟ କରିବାର ଅଛନ୍ତି ଯିଏ ଉଭୟ ଫୁଟବଲ ଆଉ କ୍ରିକେଟ ଖେଳୁଛନ୍ତି। ଠିକ୍ ଅଛି। ଆମେ ୟା ଲାଗି କୌଣସି ସୂତ୍ର ୟୁଜ୍ କରିବା ନାହିଁ। ଆମେ ନର୍ମାଲି ଏଟାକୁ ଆମର ସାଧାରଣ ଜ୍ଞାନ ସାହାଯ୍ୟରେ ଏ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଦେଖ, ମୁଁ ଏମିତି ଭାବିପାରିବି କି ଯେ ଏଠି ଦୁଇଟା ମୁଁ କ'ଣ କରିଛି, ସେଟ୍ ନେଇଛି। ଠିକ୍ ଅଛି। ଏଠି ଏଫ୍ ସେଟ୍ ନେଇଯିବା। ଏଫ୍ କେଉଁମାନଙ୍କର ସେଟ୍? ଏଫ୍ ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍। ଏଫ୍ କ'ଣ? ଫୁଟବଲ ଖେଳୁଥିବା ଛାତ୍ରଙ୍କର ସେଟ୍। ଖେଳୁଥିବା ଛାତ୍ରଙ୍କ ସେଟ୍। ଠିକ୍ ଅଛି। ସି କ'ଣ? କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସେଟ୍। ଦେଖ, ଆଚ୍ଛା, ଏ କ୍ଲାସ୍ରେ ଏମିତି କୌଣସି ବି ପିଲା ନାହାନ୍ତି ଯେ ଫୁଟବଲ କିମ୍ବା କ୍ରିକେଟ ଖେଳୁନାହାନ୍ତି। ତାର ମାନେ ସମସ୍ତେ କିଛି ନା କିଛି ଖେଳୁଛନ୍ତି। ଠିକ୍ ଅଛି। ଫୁଟବଲ ଆଉ କ୍ରିକେଟ ଭିତରୁ କେଉଁ ନା ଗୋଟେ ଖେଳ ଖେଳୁଛନ୍ତି। ଆଚ୍ଛା, ସି ଆମେ ଏଟାକୁ ନେଇଯିବା। ଏଟା ସି ହେଇଗଲା, ଯେଉଁମାନେ କ'ଣ, ସେଇ ଛାତ୍ରମାନେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି। ଆଚ୍ଛା ଦେଖ, ଏଇ ଯେଉଁ ମଝିରେ ଯେଉଁ ଏରିଆଟା ଅଛି, ମଝିରେ ଯେଉଁ ଏ ଏରିଆଟା କ'ଣ ଦର୍ଶାଉଛି? ଏ ମଝିରେ ସେ ଏ ମଝି ଏରିଆଟା ଆମକୁ ଦର୍ଶାଉଛି ସେଇ ପିଲାମାନେ ଯେ ଉଭୟ କ୍ରିକେଟ ଆଉ ଫୁଟବଲ ଦୁଇଟାକ ଖେଳ ଖେଳୁଛନ୍ତି। ଆମେ ତାଙ୍କ ସଂଖ୍ୟା ଜାଣିନାହାନ୍ତି, ଆମେ ତାକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଆମେ କ'ଣ କରିବା? ମାନି ନେବା ସେ ସଂଖ୍ୟାଟା ଏକ୍ସ। ମାନେ ଏ କ୍ଲାସ୍ରେ ଏକ୍ସ ଜଣ ଏମିତି ପିଲା ଅଛନ୍ତି ଯେ ଫୁଟବଲ ଆଉ କ୍ରିକେଟ ଉଭୟ ଖେଳ ଖେଳୁଛନ୍ତି। ଆଚ୍ଛା, ଏ ଏଫ୍ ଯେଉଁ ସେଟ୍ ଅଛି, ଫୁଟବଲ ମାନେ କ'ଣ କୁହାହେଇଛି? ଆମକୁ ପ୍ରଶ୍ନରେ କ'ଣ ଦିଆହେଇଛି? କେତେ ଜଣ ପିଲା ଟୋଟାଲ ଫୁଟବଲ ଖେଳୁଛନ୍ତି? ମୋଟ 80 ଜଣ ପିଲା ଫୁଟବଲ ଖେଳୁଛନ୍ତି। 80 ଜଣରୁ ଏକ୍ସ ଜଣ ପିଲା ଏମିତି ଅଛନ୍ତି ଯେ ଫୁଟବଲ ଆଉ କ୍ରିକେଟ ଉଭୟ ଖେଳ ଖେଳୁଛନ୍ତି। ତାମାନେ କେତେ ଜଣ ପିଲା ଏମିତି ରହିଗଲେ ଯେ ଖାଲି ଫୁଟବଲ ଖେଳୁଛନ୍ତି, ଫୁଟବଲ ଛଡ଼ା ଆଉ କୌଣସି ଖେଳ ଖେଳୁନାହାନ୍ତି? ସେମିତି ପିଲା କେତେ ଜଣ ରହିଲେ? 80 ମାଇନସ୍ ଏକ୍ସ ମୁଁ ଲେଖିପାରିବି। ସେମିତି କ୍ରିକେଟ କେତେ ଜଣ ଖେଳୁଛନ୍ତି? ମୋଟ କ୍ରିକେଟ ଖେଳୁଥିବା ପିଲାଙ୍କର ସଂଖ୍ୟା ହେଉଛି 40। ତା ଦେହରୁ ଏକ୍ସ ଜଣ ପିଲା ଏମିତି ଅଛନ୍ତି ଯେ ଫୁଟବଲ ଆଉ କ୍ରିକେଟ ଉଭୟ ଖେଳ ଖେଳୁଛନ୍ତି। ତାହେଲେ କେତେ ଜଣ ପିଲା ଏମିତି ଅଛନ୍ତି ଯେ କେବଳ କ୍ରିକେଟ ଖେଳୁଛନ୍ତି? ସେଟା ହେଇଗଲା 40 ମାଇନସ୍ ଏକ୍ସ। ତାହେଲେ ମୁଁ ଏବେ ଯଦି କ'ଣ କରିବି, ଏ ସମସ୍ତ ସଂଖ୍ୟାକୁ ମିଶାଇବି, ମାନେ କେବଳ ଫୁଟବଲ ଖେଳୁଥିବା ପିଲାଙ୍କ ସଂଖ୍ୟା that is to 80 minus X, କେବଳ କ୍ରିକେଟ ଖେଳୁଥିବା ପିଲାମାନଙ୍କର ସଂଖ୍ୟା ଇକ୍ୱାଲ୍ ଟୁ 40 ମାଇନସ୍ ଏକ୍ସ, ଆଉ ଫୁଟବଲ ଆଉ କ୍ରିକେଟ ଉଭୟ ଖେଳ ଖେଳୁଥିବା ପିଲାଙ୍କ ସଂଖ୍ୟା ଏକ୍ସ। ଆକୁ ମିଶାଇଲେ କ'ଣ ହେବ? ଗୋଟେ ମୋଟ ପିଲାଙ୍କ ସଂଖ୍ୟା ମିଳିବ, ଯେଉଁଟାକି କେତେ? 100। ଏବେ ଯଦି ମୁଁ ଏ ସମୀକରଣକୁ ସମାଧାନ କରିବି, କେତେ ହେବ? ଦେଖ, ଏଠି minus X plus X cancel ହେଇଯିବ, ତ ଏଇଟା ହେଇଯିବ 120 minus X equal to 100। ତ ଏଠୁ ଆମେ ଆକୁ ସଲ୍ଭ କଲେ କେତେ ପାଇବା? X equal to 120 minus 100, that is equal to 20। ତା ମାନେ ଏ କ୍ଲାସ୍ରେ ଏମିତି 20 ଜଣ ପିଲା ଅଛନ୍ତି ଯିଏ କ'ଣ କରୁଛନ୍ତି? ଉଭୟ ଫୁଟବଲ ଆଉ କ୍ରିକେଟ ଖେଳୁଛନ୍ତି। ଠିକ୍ ଅଛି। ମୁଁ ଭାବୁଛି ଏବେ ତୁମେ ବୁଝିପାରିଥିବ ଜିନିଷଟି। ଦେଖ, ଏବେ କ'ଣ କରିବା? ଏବେ ଆମେ ଉପାଦାନ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଆମେ ଯେମିତି ସାଧାରଣ ଜ୍ଞାନରେ ୟୁଜ୍ କରିକି ପ୍ରଶ୍ନଟିକୁ ସମାଧାନ କଲେ, ଏବେ କ'ଣ କରିବା? ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା ବା ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସୂତ୍ର ତିଆରି କରିବାକୁ ଚେଷ୍ଟା କରିବା। ଦେଖ, ଯଦି ଏଟା ଏ ସେଟ୍ ହୁଏ, ଏଟା ବି ସେଟ୍ ହୁଏ, ଏଟା ଏ ଆଉ ବି, ଏଟା ଏ ସଂଯୋଗ ବି ସେଟ୍କୁ ଦେଖାଉଛି, ତାହେଲେ ଏ ସଂଯୋଗ ବି ସେଟ୍ରେ କେତୋଟି ଉପାଦାନ ରହିଛି, ମୋଟ କେତୋଟି ଉପାଦାନ ରହିଛି, ଆମେ ସେ ତା ବିଷୟରେ କଥା ହେବା। କେମିତି କଥା ହେବା? ଦେଖ, ମୁଁ ଏଠି କ'ଣ କରୁଛି, ଆକୁ ଆମେ ଏବେ କ'ଣ କରିବା, କଲର୍ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଟା ହେଇଗଲା ଏ ସେଟ୍, ଏଟା ହେଇଗଲା ବି ସେଟ୍। ଏ ସେଟ୍ରେ ଦେଖ, ଏ ସେଟ୍ କାହାକୁ ନେଇକି ବନିଛି? ୟାକୁ ନେଇକି ପୁରା ବନିଛି। ଏଇ ଯେଉଁ ବଡ଼ ବୃତ୍ତଟି ଅଛି ତାକୁ ନେଇକି ବନିଛି। ଏଇ ଯେଉଁ ବଡ଼ ବୃତ୍ତଟି ଅଛି ତାକୁ ନେଇକି ବନିଛି କ'ଣ ଆମର ଏ ସେଟ୍। ବି ସେଟ୍ ସେମିତି କାହାକୁ ନେଇକି ବନିଛି? ଏ ଯେଉଁ ଛୋଟ ବୃତ୍ତଟି ଅଛି, ଆକୁ ନେଇକି ବନିଛି। ଦେଖ, ଆ ଦେହରେ ଯେଉଁ ମଝିରେ ଏଇ ଯେଉଁ ଧଳା ଏରିଆଟି ଅଛି, ଧଳା ଏରିଆଟି, ଯେଉଁ ଧଳା କ୍ଷେତ୍ରଟି ଅଛି, ଏ ଧଳା କ୍ଷେତ୍ରଟି କାହାକୁ ଦେଖାଉଛି? ଧଳା କ୍ଷେତ୍ରଟି ସେଇ ସବୁ ଉପାଦାନମାନଙ୍କୁ ଦର୍ଶାଉଛି ଯେଉଁ ଉପାଦାନ ଉଭୟ ଏ ସେଟ୍ ଆଉ ବି ସେଟ୍ରେ ଅଛନ୍ତି। ତାକୁ ଆମେ କ'ଣ, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା? ଏ ଛେଦ ବି ସେଟ୍। ଠିକ୍ ଅଛି। ତାମାନେ ଏଠି ମୁଁ ଦେଖିପାରୁଛି, ଯେତେବେଳେ ମୁଁ ଏ ସେଟ୍ କହୁଛି, ସେଟା କ'ଣ? ଏ ବ୍ଲୁ ଏରିଆ ବା ଏ ଯେଉଁ ନୀଳ କ୍ଷେତ୍ର ପ୍ଲସ୍ ଆଉ ହ୍ୱାଇଟ୍ ଏରିଆ ବା ଏ ଯେଉଁ ଧଳା କ୍ଷେତ୍ର, ଏ ଦୁଇଟାକ ମିଶିଲେ କ'ଣ ହେବ? ଆମର ଏ ସେଟ୍କୁ ଦର୍ଶେଇବ। ସେମିତି ବି ସେଟ୍ କାହାକୁ ଦର୍ଶେଇବ? ଏ ଲାଲ ସେଟ୍, ଲାଲ କଲର୍ର ରଙ୍ଗ ଯେଉଁ ଦେଖି କ୍ଷେତ୍ର ପ୍ଲସ୍ ଏ ଯେଉଁ ଧଳା ରଙ୍ଗର କ୍ଷେତ୍ର ଅଛି, ଦୁଇଟି କ୍ଷେତ୍ରକୁ ମିଶେଇଲେ ଆମକୁ ଏ ବି ସେଟ୍ ଦର୍ଶାଉଛି। ଠିକ୍ ଅଛି। ମୁଁ ଯେତେବେଳେ କହୁଛି ଏ ୟୁନିୟନ୍ ବି, ତାମାନେ କ'ଣ ହେଉଛି? ମୁଁ ଏ ସେଟ୍ ଟିକେ ଆଡ଼୍ କରିବି, ଏ ମାନେ ଏ ଯେଉଁ ନୀଳ କ୍ଷେତ୍ର ଟିକେ ଆଡ଼୍ କରିବି, ତାପରେ ଏ ଧଳା କ୍ଷେତ୍ର ଟିକେ ଆଡ଼୍ କରିବି, ତାପରେ ଲାଲ କ୍ଷେତ୍ର ଟିକେ ଆଡ଼୍ କରିବି। ତାମାନେ ମୁଁ ଯଦି କହୁଛି ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା, ଏ ସଂଯୋଗ ବି ସେଟ୍ର ଉପାଦାନ ସଂଖ୍ୟା, କେତୋଟି ଉପାଦାନ ଅଛି କେମିତି ନିର୍ଣ୍ଣୟ କରିପାରିବି? ତାହେଲେ ଏ ନୀଳ କ୍ଷେତ୍ରରେ ଥିବା ଉପାଦାନମାନଙ୍କର ସଂଖ୍ୟା ପ୍ଲସ୍ ଏ ଧଳା କ୍ଷେତ୍ରରେ ଥିବା ଉପାଦାନମାନଙ୍କର ସଂଖ୍ୟା ପ୍ଲସ୍ ଏ ନାଲି କ୍ଷେତ୍ରରେ ଥିବା ଉପାଦାନମାନଙ୍କର ସଂଖ୍ୟାକୁ ମୁଁ ଦେଖେଇ ପାରିବି, ହଁ କି ନାହିଁ? ଦେଖ, ଏବେ ମୁଁ ଏମିତି ଭାବିପାରିବି କି ଯଦି ଏଇଟା ଏ ସେଟ୍ ହୁଏ, ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ଆଉ ଏଇ ଯେଉଁ ଧଳା କ୍ଷେତ୍ରଟି ଏ ଛେଦ ବି ସେଟ୍କୁ ଦର୍ଶାଉଛି, ତାହେଲେ ଏ ନୀଳ କ୍ଷେତ୍ରଟି କାହାକୁ ଦର୍ଶାଉଛି? ଏ ନୀଳ କ୍ଷେତ୍ରଟି ସେଇ ଉପାଦାନମାନଙ୍କୁ ଦର୍ଶାଉଛି ଯେଉଁଟା କେବଳ ଏରେ ଅଛି, ଏର ଉପାଦାନ ମାତ୍ର ବିର ଉପାଦାନ ନୁହେଁ, ମାତ୍ର ବିର ଉପାଦାନ ନୁହେଁ, ସେଇ ଉପାଦାନମାନଙ୍କୁ ଦର୍ଶାଉଛି। ତାକୁ ମୁଁ କେମିତି ଲେଖିପାରିବି? ଏ ସେଟ୍ ଅନ୍ତର ଏ ଛେଦ ବି ସେଟ୍। ସେମିତି ଏ ନାଲି କ୍ଷେତ୍ରଟି କାହାକୁ ଦର୍ଶାଉଛି? ବି ସେଟ୍ର ସେଇ ଉପାଦାନମାନଙ୍କୁ ଦେଖାଉଛି ଯେଉଁ ଯାହା ଏ ସେଟ୍କୁ ସାଧାରଣ ନୁହେଁ, ମାନେ ସେମିତି ସେଟ୍ ଏ ବି ସେଟ୍ର ସେଇ ଉପାଦାନ ଯେଉଁଟା ଏ ସେଟ୍ରେ ନାହିଁ, ସେ ତାକୁ ମୁଁ କେମିତି ଦେଖାଇ ପାରିବି, ଦର୍ଶାଇ ପାରିବି? ସେଟା ହେବ ବି ସେଟ୍ ଅନ୍ତର ଏ ଛେଦ ବି ସେଟ୍। ଠିକ୍ ଅଛି। ତାହେଲେ ଏ ସଂଯୋଗ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତେ ହେବ? ଏଥିରେ ଥିବା ଉପାଦାନ ସଂଖ୍ୟା ମାନେ ନୀଳ କ୍ଷେତ୍ରରେ ଥିବା ଉପାଦାନ ସଂଖ୍ୟା, ତାପରେ ଧଳା କ୍ଷେତ୍ରରେ ଥିବା ଉପାଦାନ ସଂଖ୍ୟା, ତାପରେ ନାଲି କ୍ଷେତ୍ରରେ ଥିବା ଉପାଦାନ ସଂଖ୍ୟା। ତାହେଲେ ଆମେ ଗୋଟେ ଗୋଟେ ଆଡ଼୍ କରି ଦେଖିବା। ଏ ସଂଯୋଗ ବି ଥିରେ ଥିବା ଉପାଦାନ ସଂଖ୍ୟା that is equal to ହେଇଯିବ, ଆ ଦେହରେ ଥିବା ଉପାଦାନ ସଂଖ୍ୟା କେତେ ହେଇଯିବ? ଏର ଉପାଦାନ ସଂଖ୍ୟା ଛେଦ, ଏମିତି ଆମେ ଲେଖିପାରିବା ଏହାକୁ। ୟା ପରେ କ'ଣ ହେବ? ଆମେ ଏଠି ଦେଖିପାରୁଥିବା ଏ ଛେଦ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା, ଏଠି ମାଇନସ୍ ଆଉ ପ୍ଲସ୍ ଅଛି, ତ ଏଇଟା କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ଏଇଟା କେତେ ହେଇଗଲା? ଏ ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବିରେ ଥିବା ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ ବି ସେଟ୍ର ଉପାଦାନ ସଂଖ୍ୟା। ଦେଖ, ତାମାନେ ଏଠୁ କ'ଣ ଜାଣିଲେ ଆମେ? ଏ ସଂଯୋଗ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତେ ହେବ, ତାର ଆମକୁ ସୂତ୍ର ମିଳିଲା। ଠିକ୍ ଅଛି। ଓକେ, ଆଚ୍ଛା, ତମେ ଆକୁ ଏମିତି ବି ଭାବିପାରିବ। ଦେଖ, ଏ ଯେଉଁ ନୀଳ କ୍ଷେତ୍ରରେ ଅଛି, ଯେତେବେଳେ ମୁଁ ଏଠି ଏ ସେଟ୍ କହୁଛି, ଯେତେବେଳେ ମୁଁ ଏଠି କ'ଣ କହୁଛି? ଏ ସେଟ୍ କହୁଛି। ଏ ସେଟ୍ କାହାକୁ ଦର୍ଶାଉଛି? ଏ ନୀଳ କ୍ଷେତ୍ରକୁ ଆଉ ଏ ଧଳା କ୍ଷେତ୍ର ଦୁଇଟାକୁ ଦର୍ଶାଉଛି। ତାମାନେ ଯେତେବେଳେ ମୁଁ ଏ ସେଟ୍ ଆଡ଼୍ କରୁଛି ସେ ବା ମିଶାଉଛି, ସେତେବେଳେ କ'ଣ ହେଉଛି? ଏ ନୀଳ କ୍ଷେତ୍ରକୁ ମିଶାଉଛି ଆଉ ଧଳା କ୍ଷେତ୍ରକୁ ମିଶାଉଛି। ଯେତେବେଳେ ମୁଁ ବି ସେଟ୍ ମିଶାଉଛି, A set plus B set, B ସେଟ୍ର ଉପାଦାନ ସଂଖ୍ୟା ମିଶାଉଛି, ସେତେବେଳେ କ'ଣ କରୁଛି? ମୁଁ ନାଲି କ୍ଷେତ୍ରକୁ ଦର୍ଶାଉଛି ପ୍ଲସ୍ ବି ସେଟ୍ କାହାକୁ ନେଇକି ବନିଛି? ଏ ନାଲି କ୍ଷେତ୍ର ଆଉ ଏ ଧଳା କ୍ଷେତ୍ର ଦୁଇଟାକୁ ନେଇ ମିଶିଛି। ତାମାନେ ମୁଁ କହିପାରିବି, ଯେତେବେଳେ ମୁଁ ଏ ସେଟ୍ର ଉପାଦାନ ସଂଖ୍ୟାରେ ବି ସେଟ୍ର ଉପାଦାନ ସଂଖ୍ୟା ମିଶାଉଛି, ତାମାନେ ମୁଁ ଏ ଯେଉଁ ଧଳା କ୍ଷେତ୍ରକୁ ଦୁଇଥର ମିଶାଉଛି। ଯେହେତୁ ମୁଁ ଆକୁ ଦୁଇଥର ମିଶାଉଛି, ମୁଁ ଏଥିରେ କ'ଣ କରିବି? ଥରେ ମାଇନସ୍ କରିଦେବି। ଥରେ ମାଇନସ୍ କେମିତି କରିବି? ଏ ଛେଦ ବି ସେଟ୍ର ଉପାଦାନ ସଂଖ୍ୟା, କାହିଁକିନା ଧଳା କ୍ଷେତ୍ରଟି କାହାକୁ ଦର୍ଶାଉଛି? ଏ ଛେଦ ବି ସେଟ୍ର। ଠିକ୍ ଅଛି। ଚାଲ, ଆମେ ଏବେ ଏଇ ସୂତ୍ର ସାହାଯ୍ୟରେ ପୂର୍ବ ଯେଉଁ କ୍ୱେଶ୍ଚନଟି ଆମେ କରିଥିଲେ ବା ପୂର୍ବ ପ୍ରଶ୍ନକୁ ସମାଧାନ, ପୂର୍ବ ପ୍ରଶ୍ନର ସମାଧାନ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ପୂର୍ବ ପ୍ରଶ୍ନରେ କ'ଣ କହିଥିଲା? ଏଫ୍ 100 ଜଣ ଛାତ୍ରଙ୍କ ମଧ୍ୟରୁ, ଗୋଟେ ଶ୍ରେଣୀରେ ଥିବା 100 ଜଣ ଛାତ୍ରଙ୍କ ମଧ୍ୟରୁ 80 ଜଣ ଛାତ୍ର ଫୁଟବଲ ଖେଳୁଛନ୍ତି, 40 ଜଣ କ୍ରିକେଟ ଖେଳୁଛନ୍ତି।
ତାହେଲେ ଆମକୁ କ'ଣ କରିବାର ଅଛି? ଏମିତି ମାନେ ସେଇ ଛାତ୍ରମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି ଯିଏ ଉଭୟ ଫୁଟବଲ ଆଉ କ୍ରିକେଟ ଖେଳନ୍ତି। ଠିକ୍ ଅଛି। ଦେଖ ଏଠି ଏବେ ଏଠି ମୁଁ କ'ଣ କରିବି? ଏଇ ଯେଉଁ ବଡ଼ ଟିକେ ଏ ବଡ଼ ସେଟ୍ ଟିକେ ମୁଁ ଏଫ୍ ନେଇଯିବି। ମାନେ ଏଠି କ'ଣ ହେଇଛି? ଏ ବଡ଼ ବୃତ୍ତଟି କାହାକୁ ଦର୍ଶାଉଛି? ଏଇଟା ଫୁଟବଲ ଖେଳୁଥିବା ଛାତ୍ରମାନଙ୍କୁ ଦର୍ଶାଉଛି। ଏଇ ଛୋଟ ବୃତ୍ତଟି କାହାକୁ? କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କର ସେଟ୍। ଆଉ ବଡ଼ ବୃତ୍ତଟି ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍। ଆଚ୍ଛା, ଏଇ ଯେଉଁ ମଝିରେ ଯେଉଁ ଏରିଆଟି ଅଛି, ମଝିରେ ଏଇ ଯେଉଁ ଧଳା କ୍ଷେତ୍ରଟି, ୟାକୁ ଇଏ କାହାକୁ ଦର୍ଶାଉଛି? ଇଏ ସେଇ ଛାତ୍ରମାନଙ୍କୁ ଦର୍ଶାଉଛି ଯେ ଉଭୟ ଫୁଟବଲ ଆଉ କ୍ରିକେଟ ଖେଳନ୍ତି। ତାହେଲେ ମୁଁ ଏମିତି ଲେଖିପାରିବି କି ଏଫ୍ ଛେଦ ସି ସେଟ୍, ହଁ କି ନାହିଁ? ତାହେଲେ ମୋତେ କ'ଣ ଦରକାର ଏବେ? ଦେଖ, ମୋତେ ଏଫ୍ ଛେଦ ସି ସେଟ୍ ଖେଳୁଥିବା ପିଲାଙ୍କର ସଂଖ୍ୟା ଦରକାର, ଠିକ୍ ଅଛି? ବା ଏଫ୍ ଛେଦ ସି ସେଟ୍ର ଉପାଦାନର ସଂଖ୍ୟା ମୋତେ ଦରକାର। ଏବେ କ'ଣ କରିବି? ଏଫ୍ ଫୁଟବଲ ଖେଳୁଥିବା ଛାତ୍ରମାନଙ୍କର ସଂଖ୍ୟା କେତେ ବା ଏଫ୍ ସେଟ୍ର ଉପାଦାନ କେତେ? That is equal to 80 ବା 80। କ୍ରିକେଟ ଖେଳୁଥିବା ଛାତ୍ରଙ୍କର ସଂଖ୍ୟା କେତେ ବା ସି ସେଟ୍ର ଉପାଦାନ ସଂଖ୍ୟା କେତେ? That is equal to 40। ତାହେଲେ ମୁଁ ଏ ଫର୍ମୁଲା ଅନୁଯାୟୀ ମୁଁ ଯଦି ଲେଖିବି, ଏଫ୍ ସଂଯୋଗ ସି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ଏଫ୍ ସଂଯୋଗ ସି ସେଟ୍ର ଉପାଦାନ ସଂଖ୍ୟା is equal to F ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ସି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏଫ୍ ଛେଦ ସି ସେଟ୍ର ଉପାଦାନ ସଂଖ୍ୟା। ଏଇଟା ମୁଁ ଜାଣିଛି F union C set ବା ଏଫ୍ ସଂଯୋଗ ସି ସେଟ୍ର ଉପାଦାନ ସଂଖ୍ୟା କେତେ? 100। କାହିଁକି ନା ମୋଟ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି? 100 ଜଣ ପିଲା ଅଛନ୍ତି। ତ ଏଇଟା ହେଇଯିବ 100। ଏଫ୍ ଇକ୍ୱାଲ୍ ଟୁ କେତେ? ଏଫ୍ ହେଉଛି 80। ଏଫ୍ର ଥିବା ଉପାଦାନ ସଂଖ୍ୟା, ଏଫ୍ ନୁହେଁ, ଏଫ୍ରେ ଥିବା ଉପାଦାନ ସଂଖ୍ୟା କେତେ? 80। ସି ସେଟ୍ର ଉପାଦାନ ସଂଖ୍ୟା କେତେ? 40। ମାଇନସ୍ ଏଫ୍ ଛେଦ ସି ସେଟ୍। ତ ଏଇଟା କେତେ ହେଇଯିବ ଦେଖ, ଏଫ୍ ଛେଦ ସି ସେଟ୍କୁ ମୁଁ ଲେଖିପାରିବି 120 ମାଇନସ୍ ଏଫ୍ ଛେଦ ସି ସେଟ୍ର ଉପାଦାନ ସଂଖ୍ୟା 120 minus 100, that is equal to 20। ତାମାନେ ଏମିତି 20 ଜଣ ଛାତ୍ର ଅଛନ୍ତି ଯେ ଉଭୟ ଫୁଟବଲ ଓ କ୍ରିକେଟ ଖେଳନ୍ତି। ଠିକ୍ ଅଛି।